ହିମାଚଳ ପ୍ରଦେଶର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ସୁଖବିନ୍ଦର ସିଂ ସୁଖୁ। ପ୍ରାୟ 24 ଘଣ୍ଟା ଧରି ହିମାଚଳ ପ୍ରଦେଶର କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଯେଉଁ ସସ୍ପେନ୍ସ ଚାଲିଥିଲା, ତାହା ଶେଷ ହୋଇଛି। ରାଜ୍ୟରେ ଶୁକ୍ରବାର ବିଧାୟକ ଦଳ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେଣୁ ଶେଷରେ ଦଳର ହାଇକମାଣ୍ଡ ନିଜ ହାତକୁ ଦାୟିତ୍ୱ ନେଇଥିଲେ। ଏହାପରେ ଗତକାଲି ବିଧାୟକ ଦଳ ବୈଠକ ହେବା ପରେ ସୁଖବିନ୍ଦରଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ତେବେ ଆଜି 1:30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁଖବିନ୍ଦର ସିଂ ସୁଖୁ। ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ମୁକେଶ ଅଗ୍ନିହୋତ୍ରୀ ଉପମୁଖ୍ୟମନ୍ତ୍ରୀ ହେବେ। ସେପଟେ ସୁଖବିନ୍ଦରଙ୍କ ପାଖରେ ସବୁଠୁ ଅଧିକ ବିଧାୟକଙ୍କ ସମର୍ଥନ ମଧ୍ୟ ରହିଛି। ବର୍ତ୍ତମାନ ହିମାଚଳ ପ୍ରଦେଶ କଂଗ୍ରେସର କ୍ୟାମ୍ପେନିଂ କମିଟି ମୁଖ୍ୟ ଅଛନ୍ତି ସୁଖବିନ୍ଦର। ହାମିରପୁର ଜିଲ୍ଲାର ନାଦନରୁ ତୃତୀୟ ଥର ପାଇଁ ବିଧାୟକ ଅଛନ୍ତି ସୁଖବିନ୍ଦର। କଂଗ୍ରେସର ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ଜଣେ ଆଗଧାଡ଼ିର ସଦସ୍ୟ ମଧ୍ୟ ଥିଲେ। ନିର୍ବାଚନ ଫଳାଫଳ ବାହାରିବା ପରେ ପ୍ରଦେଶ କଂଗ୍ରେସ ମୁଖ୍ୟ ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିବା କୁହାଯାଉଥିଲା। ଏପରିକି ତାଙ୍କ ସମର୍ଥକ ଭାବେ ହାଇକମାଣ୍ଡଙ୍କ ନିକଟରେ ନିଜ ଦାବି ଜଣାଇ ପ୍ରତିଭା ସିଂଙ୍କ ନାଁରେ ମୋହର ମାରିବାକୁ କହିଥିଲେ। ତେବେ ସଂକ୍ଷେପରେ ସୁଖବିନ୍ଦରଙ୍କ କଥା ଯଦି ଆମେ କହିବା, ଏବେ ହିମାଚଳ ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ମୁଖ୍ୟ ଅଛନ୍ତି ସୁଖବିନ୍ଦର। ହାମିରପୁର ଜିଲ୍ଲାର ନାଦୌନରୁ ଚତୁର୍ଥ ଥର ପାଇଁ ବିଧାୟକ ଅଛନ୍ତି ସୁଖବିନ୍ଦର ସିଂ ସୁଖୁ। 2003ରେ ପ୍ରଥମ ଥର ପାଇଁ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ ଏବଂ ଛାତ୍ର ରାଜନୀତିରୁ ଆରମ୍ଭ ହୋଇଥିଲା ତାଙ୍କ ରାଜନୈତିକ ଜୀବନ। 1989 ମସିହାରେ ଏନ୍ଏସ୍ୟୁଆଇର ହୋଇଥିଲେ ସେ ସଭାପତି ଏବଂ ଯୁବ କଂଗ୍ରେସ ସଭାପତି ରୂପେ ସେ 10 ବର୍ଷ ଭାବେ ମଧ୍ୟ ନିଜର ଦାୟିତ୍ୱ ତୁଲାଇଥିଲେ। ରାଜ୍ୟ କଂଗ୍ରେସର ସଭାପତି ରୂପେ 6 ବର୍ଷର ତାଙ୍କ ପାଖରେ ଅଭିଜ୍ଞତା ମଧ୍ୟ ରହିଛି ଏବଂ ଛାତ୍ର ଜୀବନରେ ସେ ଅନେକ ସଂଘର୍ଷ ମଧ୍ୟ କରିଛନ୍ତି। ତେବେ କେବେ ବି ମନ୍ତ୍ରୀ ହୋଇନାହାନ୍ତି ସୁଖବିନ୍ଦର, ଯିଏ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛି। ପୂର୍ବରୁ କୌଣସି ମନ୍ତ୍ରୀ ଦାୟିତ୍ୱରେ ସେ ନଥିଲେ। ରାହୁଲଙ୍କ ବେଶ ଘନିଷ୍ଠ ଅଟନ୍ତି ସୁଖବିନ୍ଦର ସିଂ ସୁଖୁ।